ଉଲ୍କା।
ଧନ୍ୟବାଦ ସଭାପତି ମହୋଦୟ। ଆଜି ଆପଣ ଓଡ଼ିଆରେ କହିବାକୁ ସୁଯୋଗ ଦେଲେ, ସେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଗୋଟେ ଗାଁ ଅଛି ସାର୍, ଢେଙ୍ଗା ଜାନିଗୁଡ଼ା, ଯେଉଁକି ମୁଜାଗ ପଞ୍ଚାୟତ ଦଶପଦପୁର ବ୍ଲକରେ ଅନୁଷ୍ଠିତ ଅଛି। ନାଲକୋର ଯେଉଁ ପ୍ଲାଣ୍ଟ ଅଛି ଧାମନଯୋଡ଼ି, ତା ପାଖେ ଯେଉଁ ରେଡମଡ ପଣ୍ଡ ଅଛି, ଫ୍ଲାଇଆସ୍ର ଯେଉଁ ସେ ଜାଗା ଗୁଡ଼ାକ ଅଛି, ତା ସାଇଡ଼୍ରେ ଏ ଗାଁଟା। ପ୍ରଦୂଷଣ ପାଇଁ ଏ ଗାଁର ବହୁତ ଅସୁବିଧା ଅଛନ୍ତି ଲୋକମାନେ। ମୁଁ ଯାଇଥିଲି ସେ ଗାଁକୁ ମଝିରେ, ଗୋଟେ ଝିଅ ସେ ଦେଖିପାରୁନାହିଁ କିଛି, ତାଙ୍କର ଯେଉଁ ସ୍କିନ୍ ଡିଜିଜ୍ ଗୁଡ଼ାକ ହେଉଛି, ଅରାଲ କ୍ୟାନ୍ସର ହେଉଛି, ଯେଉଁ ଲାଇଭ୍ ଷ୍ଟକ୍ର ଡ୍ୟାମେଜ୍ ହେଉଛି, ଯେଉଁ ଚାଷୀମାନେ ଅଛନ୍ତି ବହୁତ ହଇରାଣରେ ଅଛନ୍ତି। ଆଣ୍ଡ ଏ ପଲ୍ୟୁସନ୍ ପାଇଁ ବହୁତ ଅସୁବିଧା ଅଛି। ଚମ୍ପାପଦରା ଗୋଟେ ଗାଁ ଥିଲା, ଯେଉଁଟାକି ସେ ଗାଁରୁ ଆହୁରି 2 କିଲୋମିଟର ଦୂର, ତାକୁ ବିସ୍ଥାପିତ କରାଯାଇଛି। ମାତ୍ର ଢେଙ୍ଗା ଜାନିଗୁଡ଼ାରେ ଆଜି ପର୍ଯ୍ୟନ୍ତ ବିସ୍ଥାପିତ ହେଇନି। ଏଇଟା ବହୁତ ବଡ଼ ସମସ୍ୟା, ଗୋଟେ ହ୍ୟୁମାନିଟେରିଆନ୍ କ୍ରାଇସିସ୍। ଏ ଲୋକମାନେ ହଇରାଣରେ ଅଛନ୍ତି। ଯେଉଁ ଗାଁ ବାଲା ଅଛନ୍ତି, ତାଙ୍କର ଗୋଟେ ଡିମାଣ୍ଡ ଥିଲା କି ଯେତେ ଗାଁ ବାଲା ଅଛନ୍ତି ତାଙ୍କେ ବିସ୍ଥାପିତ ଡିପି ଷ୍ଟାଟସ୍ ଦିଆଯାଉ, ତାଙ୍କୁ ଗୋଟେ ପରିବାରକୁ ଗୋଟେ ଚାକିରି ଦିଆଯାଉ, ସେ ଗାଁବାଲାକୁ ତାଙ୍କୁ ରିଲୋକେସନ୍ ବି କରାଯିବା ଦରକାର କି ଆଙ୍କେ ଡିସପ୍ଲେସ୍ କଲୋନୀରେ। ସାର୍, ଶେଷରେ ମୁଁ ଏ କହିବାକୁ ଚାହୁଁଛି, ଏ ଅନ୍ୟାୟ ଯେଉଁ ନାଲକୋ କରୁଛି ଧାମନଯୋଡ଼ିରେ, ତାକୁ ମାନ୍ୟବର ମନ୍ତ୍ରୀ ମାଇନ୍ସ ତାକୁ ଦେଖିକିନା ତୁରନ୍ତ ପଦକ୍ଷେପ ନେବେ। We can't be the collateral damage for industrialisation, sir. Thank you so much.
Shri